ସାମ୍ନାକୁ ଆସୁଛି ପାୱାର କଟ୍ର ବଡ଼ ଷଡ଼ଯନ୍ତ୍ର। ଆବଣ୍ଟନ କମ୍ପାନୀ ଗ୍ରିଡ୍କୋ ମଧୁଚନ୍ଦ୍ରିକା। ଜାଣିଶୁଣି ଆବଶ୍ୟକତାଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ। ପରିଚାଳନାଗତ ଅପାରଗତା ଯୋଗୁଁ ଖରାଦିନେ ବିନା ବିଜୁଳିରେ ଛଟପଟ ହେଉଛନ୍ତି ଲୋକ। ଘରୋଇ କଳିରୁ ଦେଢ଼ ମାସର ଶିଶୁକନ୍ୟା ସହ କୂଅକୁ ଡେଇଁଲେ ମା। ହେଲେ ଶେଷ ମୁହୂର୍ତ୍ତରେ ଛୁଆ ପାଇଁ ବଦଳିଗଲା ମନ। ଝିଅକୁ ହାତରେ ଧରି ଚିତ୍କାର କରିବା ପାଇଁ ଗାଁ ଲୋକ ଅଗ୍ନିଶମ ବିଭାଗ କଲେ ଉଦ୍ଧାର। ସ୍ଥାୟୀ ପଟ୍ଟା ଦାବିରେ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଲେ ବିଧାୟକ। ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସରକାରୀ ବାସଭବନ ଘେରିଲେ ବିଧାୟକ ସୁର ରାଉତରାୟ। ଥଇଥାନ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର। ମିଶନ 2024 ପାଇଁ ଆରମ୍ଭ ହେଲା ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଚାଲିଛି 9 ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ବୈଠକ। 3 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 33 ଜିଲ୍ଲାର ନେତାଙ୍କୁ ଗୁରୁମନ୍ତ୍ର ଦେବେ ମୁଖିଆ। ଲଗାତାର ଚତୁର୍ଥ ଦିନ ପାଇଁ ଦେଶରେ 2000 ଉପରେ ସଂକ୍ରମଣ। 24 ଘଣ୍ଟାରେ 2527 ନୂଆ ପଜିଟିଭ୍, 33 ମୃତ। ଦୈନିକ ସଂକ୍ରମଣ ହାର 0.56%। ରାଜ୍ୟରେ ଜଣେ ମାତ୍ର ଆକ୍ରାନ୍ତ ଚିହ୍ନଟ। ଛତ୍ରପୁରରେ ସିମେଣ୍ଟ ଦୋକାନୀକୁ ପିଟି ପିଟି ହତ୍ୟା। ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଥିବାରୁ ବଢ଼ିଲା ସନ୍ଦେହ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୁଲିସ କରୁଛି ଛାନଭିନ୍। ରେଳବାଇ ଇଞ୍ଜିନିୟର ବିନାୟକ ବେହେରାଙ୍କୁ ହତ୍ୟା ଉଦ୍ୟମ କରୁଥିବା ସ୍ତ୍ରୀଙ୍କ ନାଁରେ ଆସୁଛି ସାଂଘାତିକ ତଥ୍ୟ। ଏନ୍ଜିଓ ନାଁରେ ଲୋକଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ସମ୍ପତ୍ତି ହାତେଇବା ଲକ୍ଷ୍ୟରେ ସ୍ୱାମୀଙ୍କୁ ଦେଉନଥିଲେ ଛାଡ଼ପତ୍ର।